ଯେତେବେଳେ ଶେଯରେ ଶୋଇଥିଲେ, ସେତେବେଳେ ସିନ୍ଦୁର ଫୁଲ ପଡ଼ୁଥିଲା ଶୂନ୍ୟରୁ।
ନମସ୍କାର ଭକ୍ତବନ୍ଧୁ, ଆମେ ଆଜି ଆସି ପହଞ୍ଚି ଯାଇଛେ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାର କ୍ଷିତିଜ୍ୟୋତି ଆଶ୍ରମ। ଆଉ ଏଠାରେ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ବାସସ୍ଥାନ। ଆଉ ଏଠାରେ ତାଙ୍କର ପିଲାଦିନରୁ ଲୀଳାଖେଳା ମଧ୍ୟ ବହୁତ କିଛି ଦେଖିବାକୁ ମିଳିଛି, ଯାହାକୁ ଆଜି ଆପଣଙ୍କ ଆଗରେ ଆମେ ଉପସ୍ଥାପନ କରିବୁ। ଯାହାଙ୍କ ବିଷୟରେ ଆମେ କିଛି ଲୋକାଲ ଲୋକଙ୍କ ଠାରୁ ହେଉ କିମ୍ବା ମନ୍ଦିରର ପୂଜକ ଠାରୁ କିଛି ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବୁ। ତ ଚାଲନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ ଠାରୁ କିଛି ପଚାରି ବୁଝି ନେବା। ଆମେ ଏ ସ୍ୱର୍ଣ୍ଣକ୍ଷେତ୍ରରୁ ଆସିଛୁ। ଠାକୁରଙ୍କ ବିଷୟରେ କିଛି ଆମେ ଜାଣିନୁ, ପ୍ରଥମ କରି ଆସିଛୁ। ଠାକୁରଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛୁ। ପ୍ରଥମେ ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୋ ନାଁ ଶୁକଦେବ ସାମଲ।
ଶୁକଦେବ ସାମଲ ଆଜ୍ଞା। ଠାକୁରଙ୍କ ବିଷୟରେ କିଛି କଥା କୁହନ୍ତୁ। ଠାକୁର ଏମିତି କେମିତି ଆବିର୍ଭାବ ହେଲେ, କେମିତି ଜାଗାକୁ ଆଇଲେ, କ'ଣ ତାଙ୍କର ଠାକୁରଙ୍କ ଲୀଳାଖେଳା କୁହନ୍ତୁ।
ତ ପିଲାବେଳୁ ତାଙ୍କର ମାନେ ଲୀଳାଖେଳା, ତାଙ୍କର ଯେତେବେଳେ ଶେଯରେ ଶୋଇଥିଲେ, ସେତେବେଳେ ସିନ୍ଦୁର ଫୁଲ ପଡ଼ୁଥିଲା ଶୂନ୍ୟରୁ। ତାପରେ ତାଙ୍କ ମା ଦେଖିକିରି ସବୁ ଗାଁ ବାଲାଙ୍କୁ ଡାକିକି ଦେଖେଇଲେ। ଦେଖିଲା ପରେ ସେଠୁ ଗୁଣିଆ ଫୁଣିଆ କହିଲେ, କିଏ କ'ଣ କ'ଣ କରିଛି କି ସେମିତି କିଛି ନାହିଁ। ତାପରେ ଦେଖିଲେ ଯେ ସେ ତାଙ୍କର ଶୂନ୍ୟରୁ ସିନ୍ଦୁର ଫୁଲ ପଡ଼ୁଛି ତାଙ୍କ ବିଛଣା ସେଜରେ। ସେଇଠୁ ତାଙ୍କର ଆସ୍ତେ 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 ମାନେ ବଢ଼ିବାକୁ ଆରମ୍ଭ ହେଲେ। ବଢ଼ିଲେ ଯେତେବେଳେ ଚାଲିଲେ, ତାଙ୍କର ସେ ସବୁ ଚିହ୍ନ ତାଙ୍କର ଥାଏ, କିନ୍ତୁ ତାଙ୍କ ବାପା ମାଆଙ୍କୁ ସେ ଦେଖେଇ ନାହାନ୍ତି, କିନ୍ତୁ ଗାଁରେ ଦେଖେଇଛନ୍ତି। ସେ ଦେଖେଇଲେ 10-12 ବର୍ଷରୁ ତାଙ୍କର ସ୍ପିଡ଼ଟା ଆସିଲା। ସେ ଆସ୍ତେ ଆସ୍ତେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଦେଖେଇଛନ୍ତି। କାହାକୁ ବଂଶୀ ଚିହ୍ନ ଦେଖେଇଛନ୍ତି, କାହାକୁ କୃଷ୍ଣ ରୂପ ଦେଖେଇଲେ, କାହାକୁ ରାମ ରୂପ ଦେଖେଇଲେ, କାହାକୁ ଜଗନ୍ନାଥ ରୂପ ଦେଖେଇଲେ। ଯିଏ ଯେଉଁ ଭକ୍ତ, ସେ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସେ ପଢ଼ୁଥିଲେ ଏଠି ମାଙ୍ଗା ହାଇସ୍କୁଲରେ। ସେ ବିଜୟ ସାର୍ ବୋଲି ତାଙ୍କର ହେଡ଼ମାଷ୍ଟର ଥିଲା କେଉଁଝର। ସେ ତାଙ୍କର ମାନେ ଶିଷ୍ୟ ଯେମିତି ଜରିଆକୁ ଗାଧେଇ ଯାଇଥିଲେ, ସିଏ ଗାଧେଇଲେ, ସମସ୍ତେ ଗାଧେଇଲେ ତୁଠରେ, ଇଏ ଗାଧେଇଲା ଅତୁଟରେ କେଶବ ଠାକୁର। ସେତେବେଳେ ଠାକୁର ବୋଲି ତାକୁ କହୁଥିଲେ, କେଶବ ବୋଲି ତାକୁ କହୁଥିଲେ।
ଆଚ୍ଛା, ମୋତେ ଠାକୁରଙ୍କ ନାଁଟା କ'ଣ, ପ୍ରକୃତ ନାଁ ଠାକୁରଙ୍କର?
କେଶବଚନ୍ଦ୍ର ଠାକୁର।
ତାପରେ ବି ଠାକୁର ହେଲା ପରେ ତାଙ୍କ ନାଁଟା କ'ଣ ଡାକୁଛନ୍ତି ଠାକୁରଙ୍କର?
ନାଇଁ, ସେ ତାଙ୍କର ଗୋଟିଏ ନାଁ କେଶବଚନ୍ଦ୍ର। ସେତେବେଳେ ଯାହା ନଥିଲା, ଏବେ ବି ସେଇ।
ଆଚ୍ଛା, ଏଇ ଜାଗାକୁ ଆମର ସ୍ୱର୍ଣ୍ଣକ୍ଷେତ୍ର ବୋଲି କାହିଁକି କୁହାଯାଉଛି?
ସ୍ୱର୍ଣ୍ଣକ୍ଷେତ୍ର ଏଥିପାଇଁ କୁହାହେଉଛି, ଯେହେତୁ ମାନେ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ଆଗରୁ ତ ଏମିତି କିଛି ନଥିଲା। ଏଇ ଠାକୁରଙ୍କୁ ଯେତେବେଳେ ଦର୍ଶନ ଦେଲେ, ତାପରେ ସ୍ୱର୍ଣ୍ଣକ୍ଷେତ୍ରରେ ଲୋକ ଆସିକିରି ସୁନା ଫୁନା ଦାନ କଲେ। ଯେତେବେଳେ ଦାନ କଲେ, ଠାକୁର ବୋଲି ପରିଚୟ ଯେତେବେଳେ ଚିହ୍ନ ସବୁ ଦେଖିଲେ, ସବୁ ଦେଖିଲା ପରେ ସବୁ ସ୍ୱର୍ଣ୍ଣକ୍ଷେତ୍ର ନାଁ ଦେଲେ। ଆଉ ବଗାର ଗ୍ରାମ ଥିଲା, ତାପରେ ସ୍ୱର୍ଣ୍ଣକ୍ଷେତ୍ର ହେଲା ଆଉ।
ଆଚ୍ଛା, ଠାକୁରଙ୍କ ମହିମା କ'ଣ? ମାନେ ଠାକୁରଙ୍କ ଯେମିତି କିଛି ମାନେ ଚମତ୍କାର ଦେଖିଛନ୍ତି, ଛୋଟବେଳୁ ଚମତ୍କାର ଦେଖି ଆସିଲେ, ତାଙ୍କ ବାପା ମା ମଧ୍ୟ ସେ ଚମତ୍କାର ଥିଲା ନା କେବଳ ଠାକୁର ମଧ୍ୟ ସେଟା ଦେଖାଯାଇଥିଲା?
ହଁ, ଠାକୁରଙ୍କର ଅନେକ ମାନେ କହିଲୁ ଆପଣଙ୍କୁ, ତାଙ୍କର ସେ ଅମାବାସ୍ୟାରେ ତାଙ୍କର ମା ରୂପ ଦେଇଥିଲେ, ମୁଣ୍ଡରେ ଲୁଗା ଦେଇଥିବେ, ଗୁରୁବାର ବି ଦେଇଥିବେ। ସେ ମା ରୂପ ଧାରଣ କଲେ ଅମାବାସ୍ୟା, ଗୁରୁବାର। ତାପରେ ଏମିତି ମାନେ ଅଲଗା ଦିନରେ ବାପା ମାନେ ପୁରୁଷ, ବୁଝିଲେ, ସନ୍ନ୍ୟାସୀ ରୂପରେ ସେ ଏମିତି ମନ୍ତ୍ର ଦେଇଛନ୍ତି, ଯାହାକି ଫଳରେ ମାନେ ଏଭଳି ଅବତାର ସବୁ ଆସିଛନ୍ତି, କିନ୍ତୁ ଏଭଳି ମନ୍ତ୍ର ଆଉ ଏଭଳି ମାନେ ମୁକ୍ତି ଆଉ ଶାନ୍ତି କେହି ଦେଇନଥିଲେ। ଇଏ କହିଲେ, ମୁଁ ମୋ କଥା ମାନ, କିନ୍ତୁ ମୁଁ ତୁମକୁ ଦେବି। ତୁମେ ମୋ ପାଖରେ ଶପଥ କର, ମୁଁ ଶପଥ କରୁଛି, କିନ୍ତୁ ମୁଁ ତୁମକୁ ଶାନ୍ତି ମୁକ୍ତି ଦେବି। ଏମିତି କେହି ଅବତାର ଆସିଥିଲେ ଯେତେ କୃଷ୍ଣଠୁ ରାମ ପର୍ଯ୍ୟନ୍ତ, ଏମିତି କେହି ଦାଣ୍ଠିକିରି କହିନଥିଲେ ଯେହେତୁ ମୁଁ ତୁମକୁ ମୁକ୍ତି ଦେବି, ଶାନ୍ତି ଦେବି। କିନ୍ତୁ ଇଏ କହିଲେ, ମୁଁ ତୁମକୁ ଶାନ୍ତି ମୁକ୍ତି ଦେବି, ମାନେ ସାଇଙ୍କ ପାଖକୁ ନେଇଯିବି, ମୁକ୍ତି ଦେବି।
ଆଚ୍ଛା, ଏଇଟା କେଉଁ ଜାଗା? ଏଇ ଜାଗାଟା ଆପଣଙ୍କର ହେଇଛି, ଏଇଟା କେଉଁ ଜାଗା?
ଏଇଟା ହେଉଛି ପ୍ରକୃତରେ ହେଉଛି ଏଇଟା ବଗାର। ଏଇଠି ଯେଉଁ ଜାଗାଟା ଏଇଟା ବଗାର ବରାଳ।
ନାଁ ହେଉଛି ବଗାର।
ହଁ, ବର୍ଗୀୟ ଋଷି ବର ମାଗିଥିଲେ। ଏଠିକାର ବର୍ଗୀୟ ଋଷି ଜଣେ ଅଛି, ତାଙ୍କର ମାଳିକାରେ ବି ଅଛି, ସେ ବର ମାଗିଥିଲେ।
ଏଇଟା ମାଳିକାରେ ବି ବର୍ଣ୍ଣିତ ଅଛି, ଏଇ ଜାଗାଟା ମାଳିକାରେ ବି ଲେଖା
ହଁ, ଲେଖା ଅଛି। ତାପରେ ଅଚ୍ୟୁତ ବି ମାଗିଥିଲେ, ମାନେ ସେ 5 ସଖା ବି ବର ମାଗିଛନ୍ତି, ଯଜ୍ଞ କରି ତାକୁ ଆସିଛନ୍ତି। ସେ ସେମିତି ବି ଆସିନାହାନ୍ତି। ତାଙ୍କୁ ବରଣ କରିକି ମାନେ 13 ଜନ୍ମ ମାନେ ମହାପୁରୁଷ ମାନେ ଯଜ୍ଞ କରିକି ଭିକ ମାଗିଛନ୍ତି ଶାନ୍ତି ମୁକ୍ତି ପାଇଁ।
ଠାକୁରଙ୍କ ଆବିର୍ଭାବ କେବେ ହେଇଥିଲା ଏଠି?
ଏଠି ଆବିର୍ଭାବ ହେଇଥିଲା, ଆବିର୍ଭାବ ତ ତାଙ୍କର କହିଲି ତ 12 ବର୍ଷ, 10-12 ବର୍ଷ।
ମାନେ ଜନ୍ମ କେତେବେଳେ ହେଇଥିଲା?
ଜନ୍ମ ହେଇଥିଲା ତାଙ୍କର ଏବେ
1955।
255, 55 ହିସାବ ନେନ୍ତି, 68 ବର୍ଷ ତାଙ୍କର ହେଲା।
ଏବେ ଠାକୁରଙ୍କୁ 68 ବର୍ଷ।
ଟୋଟାଲ।
ଦେହାନ୍ତ କେବେ ହେଲା?
ଦେହ ହେଲା 61ରେ, 61 15 ଦେହ ତ୍ୟାଗ କଲେ 61 15ରେ।
2015। 2015 ମସିହା।
ହଁ, 2015ରେ ଦେହ ତ୍ୟାଗ କଲେ।
61 ବର୍ଷ ତାଙ୍କ ସେତେବେଳେ ହେଇଥିଲା। ଠାକୁର କ'ଣ ଏମିତି ଥିଲା ଦେହତ୍ୟାଗ କଲେ, ମାନେ କିଛି ରୋଗ ବୈରାଗ କି କେମିତି?
ରୋଗ ବୈରାଗ କ'ଣ ତାଙ୍କୁ, ଠାକୁରଙ୍କୁ କ'ଣ ରୋଗ ବୈରାଗ? ସେ ଗୋଟେ ଏ ଗାଁ ଲୋକଙ୍କର କଥା ମାନେ ମାନିଲେ, ଆମେ ସବୁ ତାଙ୍କ କଥା କେହି ମାନିଲୁନି। ସେ ଯେତିକି ମନ୍ତ୍ର ଦେଲେ କି କଥା ହେଇଗଲେ, ଆମେ ତାଙ୍କ ଧାରାରେ କଥା ମାନିଲୁନି। ସେ ସେଠୁ ଗୋଟେ ମାୟାବୀ ଯିବା ଟାଇମ୍ରେ ତାଙ୍କର ସେତିକି ବି ବର୍ଗୀୟ ଋଷି ବି ଭିକ ମାଗିଥିଲେ ସେତିକି 60 ବର୍ଷ। ଇଏ 61ରେ ଗଲେ। ଆଉ ବର୍ଗୀୟ ଋଷି ସେତିକି ସେ ଭିକ ମାଗିଥିଲେ, ତାପରେ ସେ ସେତିକିରେ ବି ତାଙ୍କ କାମ କରିଦେଇ ଯାଇଛନ୍ତି। କେଉଁ କେଉଁ ଜାଗାରେ ମାନେ ଶାନ୍ତି ମୁକ୍ତି ପାଇବା କଥା, ସେସବୁ ମନ୍ତ୍ର ଦେଇ ଦେଇଛନ୍ତି, ତାଙ୍କ କାମ ସେ ସାରି ଦେଇଛନ୍ତି। ତେଣୁ ଆମେ ତାଙ୍କ କଥା ମାନିଲୁନି, ସେ ଏଟା ମାୟା କରିକି ଗଲେ। ଆଉ ରୋଗ ବୈରାଗ କ'ଣ? ସେ ତ ସବୁ ରୋଗ, ମୋର ତ ନିଜର, ମୋର ତ କେତେ ରୋଗ ଭଲ କରିଦେଇଛନ୍ତି। ମୋ ଆଣ୍ଠୁ ଗଣ୍ଠି ଧରୁଥିବ, ଫୁଲ ବ୍ୟସ୍ତ ଅସ୍ତ ହେଉଥିବ, ଜ୍ୱର ହେଉଥିବ, କ'ଣ ହେଉଛି, ଯେ ଫୁଲରେ ଖାଲି ଛୁଇଁଦେବେ ମୋର ଭଲ ହେଇଯିବ। ଆଉ ତାକୁ କ'ଣ ରୋଗ? ସବୁ ରୋଗ ଆମେ ତାକୁ ଦେଇ ଦେଇକିରି ସେ ସମସ୍ତଙ୍କର ନେଲା ରୋଗ। ସେ କ'ଣ ଏ ଲୋକଙ୍କର ହିଂସା କଥା ନ ମାନିବାରୁ ସେ ଦୂରେଇଲେ। ଆଉ
ଅଶେଷ ଅଶେଷ ଧନ୍ୟବାଦ ମଉସା। ଏଠାରେ ଠାକୁରଙ୍କ ପାଦୁକାକୁ ସୁରକ୍ଷିତ ଭାବେ ରଖାଯାଇଛି। ଆସନ୍ତୁ ଦେଖିବା। ଚାଲନ୍ତୁ। ଠାକୁରଙ୍କ ବିଷୟରେ ଆମେ ଅନେକ କିଛି କଥା ଜାଣିବାକୁ ପାଇଲେ। ଏବେ ଚାଲନ୍ତୁ ଠାକୁରଙ୍କ ଯିଏ ପୂଜନୀୟ ବାପା ମା ତାଙ୍କର ସମାଧି ସ୍ଥଳକୁ ଯିବା। ଚାଲନ୍ତୁ ସମାଧି ସ୍ଥଳକୁ ଯିବା। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କର ପିତା ଏବଂ ତାଙ୍କ ମାତାଙ୍କର ସମାଧିସ୍ଥଳୀ। ଏଇଟା କୌଣସି ଆଙ୍ଗେଲରୁ ଦେଖିଲେ ବି ଜଣାପଡ଼ିବନି ଯେ ଏହା ଏକ ସମାଧିସ୍ଥଳ ବୋଲି, ଏହା ଏକ ମନ୍ଦିର। ଯେହେତୁ ଶ୍ରୀ ଶ୍ରୀ ଠାକୁର ତାଙ୍କ ବାପା ମାଆଙ୍କୁ ଅଧିକରୁ ଦେବତା ତୁଲ୍ୟ ଭଲ ପାଉଥିଲେ, ତ ତାଙ୍କ ପାଇଁ ଏକ ଦେବଭବନ ଗଢ଼ି ଯାଇଛନ୍ତି, ଯାହାକି ସମାଧି ବୋଲି କୁହାଯିବନି, ଏକ ଗୋଟେ ମନ୍ଦିର ବୋଲି କୁହାଯିବ। ତ ଚାଲନ୍ତୁ ମନ୍ଦିର ଚାରି ପ୍ରାଙ୍ଗଣ ଆପଣଙ୍କୁ ପରିକ୍ରମା କରିକି ଦେଖାଇ ଦେଉଛୁ।
ପହଡ଼ ପଡ଼ିଯାଇଛି ନା କବାଟ ଦିଆଯାଇଛି।
ଏଇ ଯେଉଁ ଜାଗାକୁ ଆପଣ ଦେଖୁଛନ୍ତି, ଏଠି ଠାକୁରଙ୍କର ଶେଷ ସମୟରେ ଦେହତ୍ୟାଗ ସମୟରେ ଠାକୁର ଏଇଠାରେ ଦେହତ୍ୟାଗ କରିଥିଲେ। ଚାଲନ୍ତୁ ଏହା ଭିତରେ କ'ଣ କିଛି ଜିନିଷ ଅଛି ଆମେ ବୁଲିକି ଦେଖିବା। ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏଇ ଜାଗାରେ ଠାକୁରଙ୍କର ଦେହାନ୍ତ ହୋଇଥିଲା ବା ଏଇ ଜାଗାରେ ଠାକୁର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଦେଖନ୍ତୁ, ଏଠାରେ ସବୁବେଳ ପାଇଁ ନାମ ସଂକୀର୍ତ୍ତନ ସହ ସବୁବେଳେ ପାଇଁ ଅଖଣ୍ଡ ଦୀପ ମଧ୍ୟ ଲାଗିକି ଜଳିକି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ରହସ୍ୟମୟ ମନ୍ଦିର ବା ଆଶ୍ରମ ଅଛି, ତେବେ ଆମକୁ ମେଲ୍ ସହାୟତାରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।